କ୍ଲାସରୁମରେ ଛାତ୍ରୀ, ଚାବି ମାରିଦେଲେ ଶିକ୍ଷକ। 4 ଘଣ୍ଟା କାଳ ବନ୍ଦ କୋଠରୀରେ 6 ବର୍ଷର ଝିଅ। କେମିତି ଜାଣିପାରିଲେନି ଶିକ୍ଷକ, ଛାତ୍ରୀଙ୍କୁ ତାଲା ମାରିଲେ? ଯଦି କୁନି ଝିଅର କିଛି ହୋଇଥାନ୍ତା, ତେବେ ଉତ୍ତରଦାୟୀ କିଏ ରହିଥାନ୍ତା? ଅଭିଭାବକଙ୍କ ପ୍ରଶ୍ନ, ଶିକ୍ଷକଙ୍କର କାହିଁକି ଏ ବେପରୁଆ ମନୋଭାବ? ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ଛାଡୁଛନ୍ତି, ପିଲାମାନେ ପାଠ ପଢି ଘରକୁ ଭଲରେ ଫେରିବେ। ହେଲେ ଏ କଣ? ଶିକ୍ଷକଙ୍କର ଏ କି ଖାମଖିଆଲି ମନୋଭାବ? କ୍ଲାସ ସରିଗଲା ପରେ ସ୍କୁଲରେ ତାଲା ପଡୁଛି, ହେଲେ ଶିକ୍ଷକ ଜାଣିପାରୁନାହାନ୍ତି ସ୍କୁଲ ଘରେ ପିଲା ରହିଯାଉଛନ୍ତି। ମାନସିକ ସ୍ତରରେ ଦୁର୍ବଳ ଥିବା 6ରୁ 7 ବର୍ଷର କୁନି ଝିଅକୁ ସ୍କୁଲ ଘରେ ତାଲା ପକାଇଦେଲେ ଶିକ୍ଷକ। ଦୀର୍ଘ 4 ଘଣ୍ଟା ଧରି ସେମିତି ରହିଥିଲା ଛାତ୍ରୀ ଜଣକ। ଘରକୁ ନ ଫେରିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ବର୍ଷା ହେଉଥିବାରୁ ଗାଁର କାହା ଘରେ ଝିଅ ରହିଯାଇଥିବ ଭାବି ନେଇଥିଲେ ପରିବାର ଲୋକେ। ରାତି 8ଟା ବାଜିଲା, ହେଲେ ଝିଅ ଆସିଲାନି। ବହୁ ଖୋଜାଖୋଜି ଚାଲିଲା। ଶେଷରେ ସ୍କୁଲ ଘରୁ ଶୋଇପଡ଼ିଥିବା ଅବସ୍ଥାରେ ଉଦ୍ଧାର ହେଲେ ଛାତ୍ରୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଦେଉଳା ଗାଁରୁ ଆସିଛି ଏ ଘଟଣା। ମାନସିକ ସ୍ତରରେ ଦୁର୍ବଳ ଛାତ୍ରୀଙ୍କର ଅବସ୍ଥା ସୁସ୍ଥ ଥିବାବେଳେ ପରିବାର ଲୋକେ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ସେପଟେ ଶିକ୍ଷକ ଭୁଲ ସ୍ୱୀକାର କରିବା ସହ ଆଗାମୀ ଦିନରେ ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି।
ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛୁ ପାଠ ପଢ଼ିବା ପାଇଁ, ଗଲେ ପାଠ ପଢ଼ିଲେ, ରହିଲେ, ଖାଇଲେ, ମଧ୍ୟାହ୍ନ ଭୋଜନ ଖାଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲେ। 4ଟା ବେଳକୁ ଯେଉଁ ମାଷ୍ଟରମାନେ ଆଉ ସ୍କୁଲରୁ ଛାଡ଼ିଲେ, ଛାଡ଼ିଲା ବେଳକୁ ସବୁ ପିଲା ପଳେଇଲେ। ହେଲେ ପଳେଇଲା ପରେ ପିଲାଟା ତା କ'ଣ ନିଦ ହେଲା, ତା ତ ମାନସିକ ଟା ଠିକ୍ ନାହିଁ। ହେଲେ ଆଉ ସେ ପିଲା କେଉଁଠି ରହିଛି କେଉଁଠି ଜାଣିନି। ସେ ଆଜ୍ଞା ଯାକ ମଧ୍ୟ ଟିକେ ସ୍କୁଲ ତାଲା, ଘର ତାଲା ପକେଇଲା ବେଳକୁ, ଗଲା ବେଳକୁ ଟିକେ ନ ଦେଖିକି ଚେକଅପ୍ ନ କରି ତାଲା ପକେଇଦେଲେ। ହେଲେ ସେଇଟା ଏକା ଆମକୁ ଦୁଃଖ। ରାତି 8ଟା, 8ଟା ଅଧେ ବେଳକୁ ପିଲାକୁ ଗାଁ ଯାକ ଖୋଜିଲୁ, ଖୋଜିଲା ପରେ ପିଲା ପାଇଲୁ। ପିଲା ମିଳିଲା, ସୁସ୍ଥ ଅଛି। କାଲି BDO sir ପଠେଇଲେ ଗାଡ଼ି, ମେଡ଼ିକାଲ ଗୁଡ଼ା ନେଇଥିଲେ, ଆଜି ପାର୍ଲାଣ୍ଟି ନିଆହେବ।
ଚାବି ପକାଉଛି ନାକି ମନିଟର, ସେ ଜାଣିପାରିଲେନି, ନ ଜାଣିକି ଚାବି ପକାଇଦେଲା। ମାତ୍ର ଆମେ ସବୁଦିନ ଚାରିଆଡ଼େ ସ୍କୁଲ ଆଉ ରୁମ୍ ଯାକ ସବୁ ଚେକ୍ କରିକି ଆଗ ଆମେ ତିନି ଜଣ ମାଷ୍ଟର ସବୁ ଚେକ୍ କରିକି ତାଲା ପାଲା ସବୁ ପକେଇଦେଲେ ପରେ ଆମେ ତିନି ଜଣ ବାହାରିବ। ମାନେ ଚାବି ପକେଇବା ଭିତରେ ସେ ପଶିଲେ ବୋଲି ମାନେ ସେ ଜାଣିପାରିଲେନି। ସେତେବେଳେ ମାନେ ବେଞ୍ଚ ଯାକ ଅଛି, ସେ ଲାଷ୍ଟ ବେଞ୍ଚ କି ଯାଇକି ସେ ଶୋଇ ପଡ଼ିଥିଲା। ତେଣୁକରି ସେ ପିଲାଟା ଜାଣିପାରିଲେନି। ଆଗରେ ସେ ଚେକ୍ କଲା, ପ୍ରଥମରେ ଚେକ୍ କରିକି ସେପଟେ ଝରକା ପକେଇକି ଏପଟେ ଝରକା ପକେଇବା ବୋଲି ଆସିବା ଭିତରେ ସେ ପିଲାଟା ଭିତରକୁ ପଶିଲା। ଭିତରକୁ ପଶିକି ସେ ଠିଆ ହେଇକି ରହିନି, ସେ ଗୋଟେ ବେଞ୍ଚ ଉପରେ ଯାଇକି ସେ ଲାଷ୍ଟ ବେଞ୍ଚରେ ଶୋଇପଡ଼ିଲା।
ସଭିଏଁ ପଢ଼ିବେ ଆଉ ସଭିଏଁ ବଢ଼ିବେ। ଶିକ୍ଷାର ଏନ୍ତୁଡ଼ିଶାଳରେ କେମିତି ବନ୍ଦ ହୋଇଗଲେ ଛାତ୍ରୀ, ଆଉ ଶିକ୍ଷା ଦେଉଥିବା ଶିକ୍ଷକ କେମିତି ଜାଣିପାରିଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।